ପ୍ୟାରେଣ୍ଟସ୍ ଆଲାଉ କି ନାହିଁ ମୁଁ ଜାଣିନି, ନାହାନ୍ତି ବୋଧେ। ହଉଛି ଆଉ।
ଆଜି ରୂଦ୍ର ବନଉଛି ସନ୍ଧ୍ୟାବେଳେ ସ୍ପେଶାଲ। ପୁଅ, କ'ଣ ସେଇଟା?
ମ୍ୟାଗି।
Egg Maggi.
ଭୋକ ଲାଗିବ, କିଛି ଖାଇବାକୁ ଦଉନା।
କ୍ଷୀର ବସେଇଥିଲା ଏଥିରେ ଦେଖନ୍ତୁ, କ'ଣ ପାଇଁ ବା ବସେଇଥିଲ ବାପି ଏଇଟା?
କଫି ବନେଇଥିଲି।
କଫି ବନେଇବା ପାଇଁ ତାକୁ ବସେଇ ଦେଇକି ଯାଇ ଗପୁଛି, ଇଏ ସବୁ ପୋଡ଼ିଗଲା, ଲାଗିଗଲା।
ପୋଡ଼ି ନା, ଅଳ୍ପ କ୍ଷୀର ଥିଲା।
ଅଳ୍ପ କ୍ଷୀର ଥିଲା, ଲାଗିଗଲା। ଆଉ କ'ଣ, କଫି ଗୋଟେ କପ୍ ହେଇଥାନ୍ତା ନା ନାଇଁ?
ଅଧା କପ୍।
ଏଗ୍ ମ୍ୟାଗି ଚାଲିଛି ରୋଷେଇ। ଏବେ ସେଭ୍ କରୁଛନ୍ତି ରୂଦ୍ର। ମ୍ୟାଗି ସିଝା ହବନି, ସେଇଥିରେ ହବ। କଡ଼େଇ ଗରମ ହେଇ ତେଲ ପଡ଼ି, ସେଥିରେ ପିଆଜ ପଡ଼ି, ପିଆଜରେ ଟିକିଏ ଲୁଣ ପକା ହେଲା। ଅଣ୍ଡା ଭଙ୍ଗା ହେଇକିରି ଫେଣ୍ଟା ହେଉଛି। ସେତିକି ଫେଣ୍ଟ ବାପି।
ମତେ ଆଜି କଳିଙ୍ଗ ଷ୍ଟାଡିୟମ ପଠେଇଦେଲୁ।
ନାଇଁ, କ'ଣ କରିଥାନ୍ତେ?
ଆମର ଫୁଟବଲ ମ୍ୟାଚ୍ ହଉଥିଲା ଆଜି।
କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି?
ଖେଳିଥାନ୍ତି ଫୁଟବଲ।
କହୁଥିଲୁ ମ୍ୟାଗିଟାକୁ ସିଝେଇ ଦେଇଥାନ୍ତୁ, ସେଥିରେ ପକେଇଥାନ୍ତୁ।
ସିଏ ମସଲା ମିଶେଇ ହେଇଯିବ, ତମର ଲାଡଲି ଖାଇବନି।
ହୁଁ ହୁଁ ଆଉ କ'ଣ ପରିବା ପକେଇଲୁନି? ଭେଜିଟେବଲ୍ସ କ'ଣ ପକେଇଲୁନି?
ସିମ୍ପଲ, ଜଲ୍ଦି ହେଇଯିବ, ସଇଲା।
ଆଜି କହିଥିଲେ ସନ୍ଧ୍ୟାବେଳେ ଯାଇଥାନ୍ତେ ଗ୍ୟାସ୍ ସଜାଡ଼ିବା ପାଇଁ, ଗଲେନି। କାଲି ଯିବା।
କାଲି ଆମର ସେଠି କଳିଙ୍ଗ ଇଏରେ ଅଛି।
ଏଟା ସର୍ଟକଟ୍ ରୋଷେଇ ଆଉ ନାଇଁ, ଶୀଘ୍ର ବନିଗଲା ଆଉ।
କଳିଙ୍ଗ ମୁଣ୍ଡ ଅଛି ନା, ଯିବି ମୁଁ। ଏ ଡାକ 4ଟା 5ଟା ବେଳକୁ ଆସିବି।
ଏଥିରେ କ'ଣ ଚିଜ୍ ପକେଇବୁ ନା ସେମିତି?
ପକେଇକି ଚିଜ୍?
ନା ନା, ପକାନା।
ମୁଁ ଚିଜ୍ ଟୋଟାଲି ଖାଇନି।
ନା, ପକାନା।
ନାଇଁ, ମୁଁ ପକେଇନି।
ହଉ, ଏବେ ପାଣିଟା ଫୁଟିବ। ପାଣି ଫୁଟିଲେ ସେଥିରେ ମ୍ୟାଗି ପଡ଼ିବ ନାଇଁ? ପାଣି ପକା। ପାଣି ତ ପକେଇ ସାରିଛୁ, ଏଇଟା ଫୁଟୁ। ଦେଖିବା ସାଙ୍ଗମାନେ, ମେଘନା କ'ଣ କରୁଛି। ନା, ପାମ୍ପଡ଼ ଟିକେ ଛାଣିବି, ଖାଇବ? ଇଏ ପିଲା ପଢ଼ିଆ ନାଁରେ ଆସିକିରି ଏଠି, ଆମେ ମା ପୁଅ ଯାଇକି ସେଠି ରୋଷେଇବାସ କରୁଛୁ ଖାଇବ ବୋଲି, ଇଏ ଏଠି ପଢ଼ିଆ ନାଁରେ ମୋବାଇଲ ଦେଖୁଛି। ମୋତେ ଦେଖିକିରି ଉଠିକିରି ବସିକିରି ଦାନ୍ତ ଦେଖେଇକି ମୋବାଇଲ ବନ୍ଦ କରିଦେଇକିରି ବସି ବହି ଖେଳିଦେଲା। କ'ଣ କହିବ ମାମୁନି? ତୁ ପାଠ ଏମିତି ପଢ଼ିବୁ? ଆଉ ପଢ଼। ମୁଁ ଆସିଲା ବେଳକୁ ମୋବାଇଲ ଦେଖୁଥିଲୁ। ହଉ, ସେ ପଢ଼ ପଢ଼, ଭାଇ ତିଆରି କରୁଛି, ଖାଇବୁ ଚାଲ। ଯଦି ବାବାଙ୍କ ପାଇଁ ଟିକେ ପାମ୍ପଡ଼ ଖାଇବୁ? ପାମ୍ପଡ଼ ଛାଣିବି, ଖାଇବୁ? କ'ଣ ମ୍ୟାଗି ଖାଇବୁ, ଫେର ପାମ୍ପଡ଼ ଖାଇବୁ? ସବୁ ଖାଇବୁ? ହଉ ହଉ, ଯାଉଛି।
ମ୍ୟାଗି ପଡ଼ିଯାଇଛି, ମ୍ୟାଗି ମସଲା ପଡ଼ିଗଲାଣି। ମୋର ବି ମନ ହେଉଛି ଖାଇବାକୁ ବାପି।
ନାଇଁ ନାଇଁ, ଆଜି ସଣ୍ଡେ, ତମେ ଖାଇବ।
ମୁଁ ଖାଇବିନି। ଏଠି ତା ବାବା କହିଲେ ଟିକେ ପାମ୍ପଡ଼ ଛାଣିବା ପାଇଁ। ସେ ପାମ୍ପଡ଼ ଛାଣିବା ପାଇଁ କଡ଼େଇରେ ତେଲ ପକାଇ ଦେଇଛି। ଟିକେ ତେଲ ତାତିଗଲେ,
ବଡ଼ ପାମ୍ପଡ଼, ବଡ଼ ପାମ୍ପଡ଼ କରିବ।
ତେଲ ଟିକେ ଗରମ ହେଇଗଲେ ପାମ୍ପଡ଼ ଛଣା ହେବ। ଆମର 2 ମିନିଟ୍ କା ମ୍ୟାଗି ରେଡ଼ି। ହଁ, ହଉ, ଠିକ୍ ଅଛି। ପିଲାମାନେ ବଡ଼ ହେଲେ ଏମିତି ନିଜେ ନିଜେ କରିକିରି ଖାଇଦେଲେ ମାଆମାନଙ୍କୁ ଟିକେ ହାଲକା। ଏବେ ମୁଁ ଯେଉଁ ପାମ୍ପଡ଼ଟା ଛାଣିବା ପାଇଁ ଯାଉଛି, ତାକୁ ଆମ ଅଫିସରେ ଜଣେ ପିଲା ଅଛି ଚନ୍ଦନ, ସେ ତାଙ୍କ ଗାଁକୁ ଯାଇଥିଲା, ଆଣିଥିଲା, ଆମକୁ ଦେଇଥିଲା ହାତ ତିଆରି ପାମ୍ପଡ଼। ଟିକେ ଟେଷ୍ଟ କରିବା, ତେଲ ତାତିଲାଣି କି ନାହିଁ। ବାବା, ଟିକେ ଛାଣିଦେଲୁ, ମୁଁ ଧରିଛି କ୍ୟାମେରାଟା।
ରଖିବି କୋଉଠି?
ଗୋଟେ ପ୍ଲେଟ୍ ଆଣେ, ଆଣେ, ମୁଁ ସିମ୍ କରିଦେଉଛି। ହଁ, ସେଇଥିରୁ ଆଣେ, ଆଣେ, ସେଇଟା ଆଣେ। ଆଉ ଗୋଟେ ପକେଇଛେ। ଏବେ ବର୍ଷା ନଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଲା। ବାବା ବାହାରିଥିଲେ ଯିବେ ବୋଲିକିରି ବାହାରକୁ, ଆଉ ଯାଇପାରିଲେନି, ବସିଛନ୍ତି। ସନ୍ଧ୍ୟାବେଳେ ପାମ୍ପଡ଼ ଛାଣିଦେଲେ ଖାଇବେ। ଆଉ ବାବା, ପାମ୍ପଡ଼ଟା ଉଲ୍ଟା।
ବଡ଼ ପାମ୍ପଡ଼ ନାହିଁ?
ନା ଭାଇ, ଏମିତି ଛୋଟ ଛୋଟ, ସେ ହାତ ତିଆରି ଘର ପାମ୍ପଡ଼ ତ, ସେ ସେପ୍ ସବୁ ଠିକ୍ ନାହିଁ। ସେପ୍ ସବୁ କିଏ ଛୋଟ ବଡ଼, ସେ ଯେଉଁଟା ତିଆରି କରି ଶୁଖେଇଛନ୍ତି ସେ ସବୁ ସେମିତି। ମ୍ୟାଗି ଟିକେ ଗୋଳେଇ ଦଉନୁ, ଲାଗିଯିବ କାଳେ।
ଗୋଳେଇ ଦେବା।
ଆମର ସନ୍ଧ୍ୟାବେଳର ସ୍ନାକ୍ସ।
ଯୋଉଟା ଆମେ 9ଟାରେ ଖାଉଛେ। କହ। ଚୁଇଁ ଆଇଲୁ।
ସେ ପଢ଼ୁଛି, କାହିଁ ଡାକୁଛୁ? ସେ ଏକାଥରେ ମାନେ ରେଡ଼ି କରିସାରି ବାଢ଼ି ସାରି ତାକୁ ଡାକିବୁ।
କହ।
ମୁଁ ସେତିକି ଛାଣେ, ବେଶୀ ଛାଣନା।
ହେଇଗଲା, ହେଇଗଲା।
ଏତିକି ଆଉ କରିବାନି। ମ୍ୟାଗିଟା ବନ୍ଦ କରିଦେଲୁ ତ, ହେଇଗଲା। ମ୍ୟାଗି ଆମର ରେଡ଼ି, ପାମ୍ପଡ଼ ରେଡ଼ି। ଏବେ ବସିବୁ ଖାଇବୁ ସାଙ୍ଗ ହେଇକିରି, ପୁରା ଏନ୍ଜୟ କରିବୁ ସାଙ୍ଗମାନେ।
ଚୁଇଁ ଆସେ।
ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ତାଟି ଆଣ।
ଆସିଗଲେ ମ୍ୟାଡ଼ାମ୍, ଆସିଗଲେ ଖାଇବାକୁ।
ଥୁଆ ହେଇଛି।
ମ୍ୟାଡ଼ାମ୍ କେଉଁଥିରେ ଖାଇବେ ଜାଣିପାରୁନାହାନ୍ତି। ବନ୍ଦ କରିଦେଉଛି। ଫ୍ୟାନ୍ ଦେଇଦେଉଛି।